तो नहीं हुए आचार्य पुत्र।
ଗୋଟେ ଦେଇଥିଲି।
ଜୟ ଶ୍ରୀକୃଷ୍ଣ। ହ୍ୟାଲୋ, ହାଇ, ନମସ୍ତେ। Welcome to our YouTube family Arman Swati World. ତ ଆପଣମାନେ କେନ୍ତା ଅଛନ୍? I Hope ଭଲ୍ ଥିବେ ଆଣ୍ଡ ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ତ ଆଜି ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁଁ। ଆକ୍ଚୁଆଲି ଆଜି ଆମେ ମୁଭି ଦେଖିଯିମା, ମୋର୍ ହଜବେଣ୍ଡ ଅଛନ୍ ଯେନ୍, ହଜବେଣ୍ଡ ଆର୍ ମୁଇଁ। ତ ମୁଇଁ ଭାବିଲି ଛୋଟିଆ ବ୍ଲଗ୍ଟେ ବନାମି। ତ ଚାଲୁନ୍ ଦେଖ୍ମା, ମୁଭି ଦେଖିଯିମା, କେନ୍ତା କାଣା କର୍ମା ଯେ ସବୁ ବ୍ଲଗ୍ରେ ଦେଖାମି। ତ ଠିକ୍ ଅଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଏଇଟା ଘରୁ ବାହାରୁଛୁଁ କଣ୍ଟାବାଞ୍ଜି, ଆମେ ଦୁଇ ଜଣ ଯାଉଛୁଁ। ଆଉ ଆକ୍ଚୁଆଲି ୱେଦରଟା ବହୁତ ଭଲ୍ ଥିଲା ହେଦିନ। ବର୍ଷା ପାଗ ଥିଲା, ବାକି ବର୍ଷା ନି ହେଇ, ବହୁତ ଭଲ୍ ଲାଗଲା, ଖରା ନି ହଉଥାଇ। ତାପରେ ଏଇଟା ରାସ୍ତାରେ ପେଟ୍ରୋଲ ଟିକେ ଭରନା। ପୁରା ଖାଲି। ତ ଫାଇନାଲି ଆମେ ପହଞ୍ଚିଗନୁ ଥିଏଟର। ତାପରେ ଆକ୍ଚୁଆଲି ମର୍ଣ୍ଣିଂ ଶୋ ଥିଲା 10 ବଜେର, ତ ଆମେ ଟିକେ ଜଲ୍ଦି ଆସିଗନୁ ଫଟୋ ଫଟା ହେବାର୍ ଲାଗି। ଆଉ ଚାଲୁନ୍ ଯିମା ଭିତରକେ, ଦେଖମା କେନ୍ତା କାଣା କର୍ମା ଯେ।
କରିଦେ ସେଟା ତମର। ଏତିକି ବାଲା କରିଦେ।
ଫଟୋ ଫଟା କେତେଟା ହେନୁ, ତାପରେ ମୁଭି ଷ୍ଟାର୍ଟ ହେଇଗଲାନ, ତ ଯାଉଛୁଁ ଭିତରକେ। ତ ଚାଲୁନ୍ ଦେଖମା ମୁଭି। ଆକ୍ଚୁଆଲି କଲ୍କି ମୁଭି ଲାଗିଥିଲା, ନ୍ୟୁ ରିଲିଜ୍ ହେଇଛେ। ତ ଦେଖମା ଚାଲୁନ୍, ଆଉ ରିଭ୍ୟୁ ଦେମି କେନ୍ତା କାଣା ଲାଗଲା ଯେ ଲାଷ୍ଟରେ। ତ ଠିକ୍ ଅଛେ, ଦେଖମା।
मिलियन यूनिट्स इकट्ठा करके मैं तो पक्का अंदर चला जाऊंगा। अंदर सब कुछ होगा, असली फूल भी होंगे।
होंगे ही, दुनिया से सब कुछ।
हमारी बाउंटी है, सीधे आकर मेरी गोद में गिरी। 5000 यूनिट्स है भैरवा।
गाइस, अभी 5000 यूनिट्स दे दो और फिर लेकर जाओ तुम।
किसी ने मुझे मारने की कोशिश की।
ତ ଏବେ ଇଣ୍ଟରଭାଲ୍ ହେଲା, ତ ବାହାରିକି ଟିକେ ଯାଉଛୁଁ କିଛି ଖାଇବାର୍ ଲାଗି ଆନମୁ। ଆକ୍ଚୁଆଲି ମୋତେ ଭୋକ୍ ବି ଲାଗୁଥିଲା ନ, ସକାଳୁ କିଛି ନି ଖେଇ, ରାସ୍ତାରେ ଟିକେ ଖେଇଥିନୁ ଖାଲି ସମୋସା। ତ ଆଉ ମୁଭି ବହୁତ ଭଲ୍ ଲାଗୁଥିଲା, ମୁଭି ଲାଗି ସବୁ ଖାଇବାଟା ବି ଭୁଲି ଯାଇଥିନୁ। ତ ସିଆଡ଼େ କାଉଣ୍ଟର ଅଛି, ପପକର୍ନ, ଆଇସ୍କ୍ରିମ୍ ମାନେ ଅଛି। ତ ଚାଲୁନ୍ ଯିମା କାଉଣ୍ଟରକେ। ଆଉ ହେନ ବହୁତ ପ୍ରକାର ଥିଲା ପପକର୍ନ ମାନେ, ତ ମୋର୍ ଫେଭରେଟ୍ ଚକୋଲେଟ୍ ବାଲା, ତ ମୁଇଁ କହିଲି ଚକୋଲେଟ୍ ବାଲା ଖାଇମା। ଆଉ ଏଇଟା ମାଗୁଛନ୍ ଚକୋଲେଟ୍ ବାଲା, ମୋତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ। ଏଇଟା ନଉଛୁଁ, ଚାଲୁନ୍ ଯିମା, ମୁଭି ଦେଖମା, ବହୁତ ଭଲ୍ ଲାଗୁଛେ ମୁଭି। ଆଗ୍କେ ଦେଖମା ଚାଲୁନ୍।
तुम कुछ नहीं जानती।
ଚଷମା ଧରଲ କା?
पता होगा।
आर्यपुत्र।
ତ ଏବେ ମୁଭି ସରିଲା ଆଉ ଏଇଟା ଆକ୍ଚୁଆଲି ସେ ଗ୍ଲାସ୍ ଦଉଛୁଁ, 3D ବାଲା ମୁଭି ଥିଲା ତ ଗ୍ଲାସ୍ ଦଉଛୁଁ। ମୁଭିଟା ଭଲ୍ ଲାଗଲା, 3 ଆୱାରର ଥିଲା। ଆଉ ଇଆଡ଼େ ଯାଉଛୁଁ ଫଟୋ ଫୁଟା ହେମା। ଆଉ ଆକ୍ଚୁଆଲି ଲଞ୍ଚ ଟାଇମ୍ ବି ହେଇଯାଇଥିଲାନ। ଆଉ ଇଆଡ଼େ ଏଇ ସାଇଡ଼୍ରେ ଏଇଟା ପାର୍କ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଆସୁଛେ। ହେନକେ ବି ଯିମା ବୁଲି, ତ ଚାଲୁନ୍ ଯିମା।
ବଢ଼ିଆ ସିନ୍ ଦିଶୁଛି ବୋ।
ଅମିତାଭ ବଚ୍ଚନର ବେଶୀ ରହୁଥିଲା
ହୁଁ।
ହିରୋ ମୁଭିର।
ମୋବାଇଲ ଫୋବାଇଲ ପଡ଼ିଯିବା ଫେର୍। ମସ୍ତ ସିନ୍ ଅଛି ବୋ। କତଟା ଦିଶୁଛି।
କେତେ ମସ୍ତ କରୁଛି।
କପଡ଼ା ଦୁକାନ ଯିବା।
ହେଁ, ତମରଟା ଟିକେ ଥାଉ। ତ ଏବେ ଏଇଟା ତଲକେ ଆସ୍ନୁ ଆଉ ଥିଏଟର ଭିତରେ ଏକା ମଲ୍ ଅଛେ, ତ ସେନ୍କି ଗନା ଟିକେ। ବହୁତ ପ୍ରକାର ଡ୍ରେସ୍ ମାନେ କାଣା ମାନେ ବହୁତ ଥିଲା। ତ ମୁଇଁ ଦେଖିଲି, ରହି ନି ପାରନି ଟିକେ ଆକ୍ଚୁଆଲି ସପିଂ କରବାର୍ ଲାଗି, ତ ଗନି ଭିତରକେ। ଆଉ ଏଇଟା ଡ୍ରେସ୍ ମାନେ ଦେଖୁଛେଁ, ଟପ୍ ମାନେ। ତ ହେନୁ ହେ ଟପ୍ ମାନେ ହେତେ ଖାସ୍ ନି ଲାଗଲା ମତେ, ତ ଦେଖୁଥିନି ଫିର୍ ବି ସାୟଦ୍ ଭଲ୍ ଲାଗ୍ବା ବୋଲିକରି। ତାପରେ ଏଇଟା ଗୋଟେ ଜମ୍ପ ସୁଟ୍ ଥିଲା, ଷ୍ଟାଚ୍ୟୁକେ ଆକ୍ଚୁଆଲି ଲଗା ହେଇଥିଲା, ତ ମତେ ଦେଖିଲାକେ ଭଲ୍ ଲାଗଲା, ତ ସେ ଷ୍ଟାଚ୍ୟୁରୁ ବାହାର କରି ମାଗନି। ତାପରେ ମୁଇଁ ଦେଖୁଛେଁ, ଭଲ୍ ଲାଗଲା ଯେ ଆଉ ଭଲ୍ ଲାଗଲା ଆକ୍ଚୁଆଲି, ମୁଇଁ ଆନ୍ଲି ଏଇଟା। ଆଉ ତାପରେ ଇଆଡ଼େ ମାନେ ଦେଖୁଛନ୍, ତାଙ୍କର କାଣା ନେବାର୍ ଥିଲା ସାୟଦ୍ ଦେଖୁଛନ୍। ଆଉ ଲୋକମାନେ ନେଇଥାଇ, ଖାଲି ଥିଲେ ଆକ୍ଚୁଆଲି। ଏଇଟା 2 ବଜେର ଶୋ ଷ୍ଟାର୍ଟ ହେଇଯାଇଥିଲା ନ, ତ ସବେ ଯାଇଥିଲେ ଶୋ ଦେଖି। ଆମେ ଆସିକିନା ଏଇଟା ସପିଂ କରୁଛୁଁ। ଆଉ ତ ଚାଲୁନ୍ ଦେଖମା। ସେ।
ହ୍ୟାପି।
ହୁଁ।
ଇନେ ଖାଇବା କାଣା ଇନେ କଣ? ଇନେ ଖାଇବାଟା। ମୁହଁ ମାନେ ଦିଶୁ।
ତ ଏବେ ଆଉ ଗୋଟେ ସପ୍କେ ଆସ୍ନା। ଏଇଟା ଇନ ସବୁ ଚକୋଲେଟ୍, ଆଇସ୍କ୍ରିମ୍, ଯେତେ ବି ସାମାନ ଅଛି ଥିଲା, ତ ଦେଖିଲି ଆଉ ଆସ୍ଲି। କାଣା ଅଛି ଟିକେ ଚେକ୍ କରୁଛେଁ, ଦେଖିପାରୁଥିବେ ଆପଣମାନେ। ମୁଇଁ ସବୁ ଗୋଟେ ଗୋଟେ ଚେକ୍ କରସି, କାଣା ଅଛି, କେନ୍ତା ଟାଇପ୍ ସବୁ, ମଜା ଲାଗ୍ସି। ତାପରେ ଆସିଥିନି ନା, ତାରପରେ ସେ ମୋର୍ ଡ୍ରେସ୍ଟା ଭୁଲି ଯାଇଥିନି, ଫେର୍ ହେନ୍କେ ଆନିଗଲି। ଆମେ ଆସିଲା ବେଲେ ଗୋଟେ ଗାଡ଼ି ନେଇକି ଏବେ କେତେ ସାରା ଆସିଗଲେନ।
ପୁରା ଇଆଡ଼ୁ ଅନ୍ଧାର କରି ଆଣିଛି, ବର୍ଷା ହେବା। ଲକ୍ ହେଲା ଦେଖ। गाड़ी चलाओगे क्या?
ତ ଏବେ ଏଇଟା ପାର୍କ ଭିତର ଆଡ଼େ ଆସ୍ନୁ। ତ ଇନ ଗୋଟେ କାହାର ବର୍ଥଡେର ସାୟଦ ଚାଲିଥିଲା ପ୍ରୋଗ୍ରାମ। ତ କିଛି ବି ଖୋଲା ନି ହେଇଥିବା। ତ ମୁଇଁ ସେନିକେ ଟିକେ ଗଲି, ଦେଖିଲି। ଆଉ ଇଆଡ଼େ ସବୁ ଅଛି, ପାର୍କ ଅଛି। ତ ଚାଲୁନ୍ ଦେଖମା, ପାର୍କ ଆଡ଼େ ବୁଲି ଯିମା ଆଉ ଏନ୍ଜୟ କର୍ମା।
ଫଟୋ ଉଠେଇ ଦେମି। ଚલો ଉତର ଯିମା।
ତ ଏବେ ଏଇଟା ପାର୍କ ଭିତରେ ଏଣ୍ଟ୍ରି କରଛୁଁ, ଭିତର ଆଡ଼େ ଯାଉଛୁ। ଆଉ ଆକ୍ଚୁଆଲି ଇନ ଗୋଟେ ମେମୋରି ସୋରାସ ହେଇଗଲା। ଆମେ ଆମର୍ ମ୍ୟାରେଜ୍ ଆଗରୁ ଆସିଥିନୁ ମୁଭି ଦେଖି, ଇଆଡ଼େ ଆସିଥିନା। ଇନ ବହୁତ ସାରା ଫଟୋ ଭିଡ଼ିଓ କରିଛୁଁ। ତ ସବୁ ମନେ ପଡ଼ିଲା, କିଛି ନ୍ୟୁ ଫିଲିଙ୍ଗସ୍ କ୍ରିଏଟ୍ ହେଲା।
ନି ଦିଶବା।
ତ ଇଆଡ଼େ ଗୋଟେ ରେଷ୍ଟୁରାଣ୍ଟ ଥିଲା ସେ ପାର୍କ ଭିତରେ ଏକା। ତ ସେନ୍କି ଗନୁ। ଲଞ୍ଚ ଟାଇମ୍ ହେଇଯାଇଥିଲାନ, 2 ଉପରେ ହେଇଥିଲାନ, ଭୋକ୍ ବି ଲାଗୁଥିଲା। ତ ଗନୁ। ଆଉ ଆକ୍ଚୁଆଲି ସେଦିନ ଟିକେ ନନଭେଜ୍ ଖାଇବାର୍ ଲାଗି ଇଚ୍ଛା ହଉଥିଲା। ତ ଆମେ ନେଇ ଜାଣିଥି ହେନ ପିଓର ଭେଜ୍ କରାହେସି ବୋଲିକିନା। ତ ଗନୁ, ବସ୍ନୁ, ତାପରେ ଅର୍ଡ଼ର ଦେଖ୍ନୁ, ସେ ମେନ୍ୟୁ ଦେଖ୍ନୁ, ତ କିଛି ନି ଥି ନନଭେଜ୍ ଆଇଟମ୍। ତାପରେ ପଚରାନୁ, ତ ସେମାନେ କହିଲେ ଇନ ପିଓର ଭେଜ୍, ନନଭେଜ୍ କିଛି ଏଲାଉ ନାଇନ। ତ ଫେର୍ ଆମେ କଣ୍ଟାବାଞ୍ଜିକେ ଗନୁ ଖାନା ଖାଇମା ବୋଲିକରି। ତ ହେନ ଗୋଟେ ହୋଟେଲ୍କେ ଗନୁ ଆଉ ସେନ ଖାନା ଖାଇନୁ। ତ ସେନ ବି ଆକ୍ଚୁଆଲି ନନଭେଜ୍ ନେଇ ମିଲ୍ଲା, ତ ଭେଜ୍ ଏକା ଖାଇନୁ। ତ ଠିକ୍ ଅଛି, ଦେଖ୍ମା ଚାଲୁନ୍। ତ ଲଞ୍ଚ ସାର୍ନୁ ଆଉ ଫେର୍ ପାର୍କକେ ଆସ୍ନୁ। ଆକ୍ଚୁଆଲି ୱେଦର୍ ବହୁତ ଭଲ୍ ଥିଲା, ତ ଫେର୍ ବୁଲି ଯାଉଁ ପାର୍କ ଟିକେ ବେନୁ ଆଉ ଆସ୍ନୁ। ଖରା ନି ହଉଥି ତ ବହୁତ ଭଲ୍ ଲାଗୁଥିଲା ବୁଲବାର୍ ଲାଗି। ଆଉ ମୁଇଁ ଦେଖୁଥିନି ସବୁ, ଆଉ ଇଆଡ଼େ ସବୁ ଲୋକେସନ୍ ମାନେ ଅଛେ। ତ ଇଆଡ଼େ ସବୁ ପ୍ରାୟ ଆକ୍ଚୁଆଲି ପ୍ରି ୱେଡ଼ିଂ ସୁଟ୍ ହେସି। ଆପଣମାନେ ବି ଦେଖିଥିବେ ପ୍ରି ୱେଡ଼ିଂ ଭିଡ଼ିଓ ମାନଙ୍କର୍ନେ। ତ ଭଲ୍ ଲୋକେସନ୍ ମାନେ ଅଛେ। ଆଉ ଇନ ବୁଲାବୁଲି କନା, ମସ୍ତ ଲାଗୁଥିଲା। ତ ଦେଖମା ଚାଲ।
ଉଠେଇଦେମି କେଁ ଫଟୋ? ମୋରଟା ନାଇଁ, ତମରଟା ଉଠେଇଦେମି କେଁ? ତମରଟା ଉଠେଇଦେସି ଆନ। ଏ ଅଟକ ଟିକେ ଏଇନା ଫଟୋ। ଛିଡ଼ି ଯିବା ନାଇଁ ଛୁଆମାନଙ୍କଟା ନି। ଓ ଟାଇମ୍ ପାସ୍ ନି କର ଯୋ।
ତାପରେ ଥିଏଟରର ଫ୍ରଣ୍ଟକେ ଆସ୍ନା ଆଉ ଇନ ପିକ୍ଚର କ୍ଲିକ୍ କନା।
ଇନ ବହୁତ ଆପଣମାନେ ଦେଖିଥିବେ, ଇନ ବହୁତ ସାରା ଲୋକମାନେ ପିକ୍ସ ମାନେ ନେସନ୍ ଆଉ ଅପଲୋଡ଼ କରସନ୍ ନିଜର ସୋସିଆଲ ମିଡ଼ିଆରେ। ଇନ ଭଲ୍ ଅଛି ନା ଫଟୋ ମାନେ, ସିନ୍ ତାର ବ୍ୟାକଗ୍ରାଉଣ୍ଡ ବହୁତ ଭଲ୍ ଅଛେ। ତ ମୁଇଁ ବି ଟିକେ ହେଲି ଫଟୋ ସୁଟ୍ କେତେଟା ଆଉ ଦେଖୁଛେ ସବୁ। ଏଇଟା ଭଲ ଲାଗୁଥିଲା। ତ ସବୁ ସରିଲା, ଲାଷ୍ଟକେ ଆମେ ବାହାରିନୁ ଘରକେ। ତ ଠିକ୍ ଅଛେ, ମୋର୍ ଇ ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ସିଓର ବତାବେ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିକରି ମୋତେ ବହୁତ ଖୁସି ଲାଗ୍ସି ଆଉ ମୁଇଁ ରିପ୍ଲାଏ ବି ଦେସି ସବୁ। ତ ଠିକ୍ ଅଛେ, thank you, thank you so much. Next ଭେଟ୍ମା ଆଉ ଗୋଟେ ବ୍ଲଗ୍ରେ। ତ ଠିକ୍ ଅଛେ, ଜୟ ଶ୍ରୀକୃଷ୍ଣ।